+2 ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ୍ କରିବା, ଆସନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସର୍ବପ୍ରଥମେ ସେଠି ସର୍ଚ୍ଚ କରନ୍ତୁ samsodisha.gov.in। Search କଲା ପରେ ଏଇଭଳି କିଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣମାନେ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍, ଆପଣମାନେ ଏଠି ସିଲେକ୍ଟ କ୍ଲାସ୍ କରିବେ। ଆପଣମାନଙ୍କର ଯେଉଁ କ୍ଲାସ୍ ଏଠାରେ ସିଲେକ୍ଟ କରିବେ ଏବଂ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଆପଣମାନେ ଯଦି ପାସୱାର୍ଡ଼ଟି ଭୁଲି ଯାଇଥାନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ କରି ଆପଣମାନେ ଆଉଥରେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ ଏବଂ ସେଇ ପାସୱାର୍ଡ଼ଟି ଏଠାରେ ଦେଇ ଆପଣମାନେ ଏଠି ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରି ଆପଣମାନେ ଏଇଠି ଯେଉଁ ଲେଖା ହେଇଛି, ଏଇଟାକୁ ଏଠି ଲେଖିବେ ଏବଂ କ୍ୟାପଚା କରି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। ଯଦି କୌଣସି କଲେଜରେ ଆପଣ ନାମ ଆସିଥିବ, ତେବେ ଯାଇ ଆପଣମାନେ ଇଣ୍ଟିମେସନ୍ ଲେଟର ଅପସନ୍ ଉପରେ କ୍ଲିକ୍ କରିଲା ପରେ ଇଣ୍ଟିମେସନ୍ ଲେଟରଟି ଶୋ କରିବ। ମେରିଟ୍ ଲିଷ୍ଟ ପବ୍ଲିଶ ହେବା ପରେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ପାଇଁ ଅପସନ୍ ଶୋ ହେବ। ଇଣ୍ଟିମେସନ୍ ଲେଟର ଉପରେ ଯେତେବେଳେ ଶୋ ହେବ, ଆପଣମାନେ ଇଣ୍ଟିମେସନ୍ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। ଆପଣମାନେ ଏଠି ଦେଖିପାରୁଥିବେ, intimation letter for admission to higher secondary school, ଏଠି ଲେଖାଯାଇଛି ଫାଷ୍ଟ ସିଲେକ୍ସନ୍। ଆପଣମାନେ ତଳେ ଆଇକନ୍ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରି ଆପଣମାନେ ମୋବାଇଲରେ ଡାଉନଲୋଡ୍ କରିପାରିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।